2019 ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ଏବଂ ଲକ୍ଷ୍ୟ ପୂରଣ ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ଏବଂ ସଚିବଙ୍କ ସୂଚନା। ବିଜୁ ସେତୁ ଯୋଜନାରେ 750ଟି ସେତୁ ନିର୍ମାଣ ଲକ୍ଷ୍ୟ ରଖିଥିବା ବେଳେ 679ଟି ସେତୁ ନିର୍ମାଣ ସରିଛି। 2024 ସୁଦ୍ଧା ମୋଟ 900 ସେତୁ ନିର୍ମାଣ ସରିବ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏବଂ ଅନ୍ୟାନ୍ୟ ରାଜ୍ୟ ଯୋଜନା ଅଧୀନରେ 3000 କିଲୋମିଟର ସଡ଼କ ନିର୍ମାଣ ପ୍ରସ୍ତାବ ରହିଛି। ମାର୍ଚ୍ଚ 2024 ସୁଦ୍ଧା ଆଉ 6000 କିଲୋମିଟର ରାସ୍ତା ନିର୍ମାଣ ପାଇଁ ବିଭାଗ ଲକ୍ଷ୍ୟ ରଖିଛି। ଶିକ୍ଷା, ସ୍ୱାସ୍ଥ୍ୟ, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ରାଜସ୍ୱ ବିଭାଗ 164ଟି କୋଠାବାଡ଼ି ନିର୍ମାଣ ହୋଇଛି। 2024 ମାର୍ଚ୍ଚ ସୁଦ୍ଧା ଖାଲମୁକ୍ତ ରାସ୍ତା ଏବଂ ଗମନାଗମନ ସୁନିଶ୍ଚିତ କରିବା ପାଇଁ 50,000 କିଲୋମିଟର ରାସ୍ତା ଗୁଣବତ୍ତାରେ ଉନ୍ନତି ଆଣିବାକୁ ବିଭାଗ ଚେଷ୍ଟା କରୁଛି। Bureau report, Kalinga news.